ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରହିବା ଏବଂ କଂଗ୍ରେସର ଅଧ୍ୟକ୍ଷ ନେଇ ଗେହଲଟ ଯେଉଁ ଡବଲ ସର୍ତ୍ତ ରଖିଥିଲେ, ସେ ନେଇ ରାହୁଲ ଜବାବ ରଖିଛନ୍ତି। ଗୋଟିଏ ବ୍ୟକ୍ତି ଗୋଟିଏ ପଦ ବା ଜଣେ ବ୍ୟକ୍ତି ଗୋଟିଏ ପଦକୁ ନେଇ ଦଳର ଆଭିମୁଖ୍ୟ ରାହୁଲ ସ୍ପଷ୍ଟ କରିବା ପରେ ଅଶୋକ ଗେହଲଟ ସ୍ୱର ବଦଳାଇଛନ୍ତି। You turn ନେଇ ଗେହଲଟ କହିଛନ୍ତି, ଦୁଇ ପଦରେ ରହି ଏକା ସାଙ୍ଗରେ କାମ କରିବା ଉଚିତ ହେବ ନାହିଁ। ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଗେହଲଟ ସ୍ପଷ୍ଟ କରିଛନ୍ତି। ସେପଟେ ଯଦି ଗେହଲଟ କଂଗ୍ରେସ ସଭାପତି ଭାବରେ ନିର୍ବାଚିତ ହେବେ, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସଚିନ ପାଇଲଟଙ୍କୁ ମିଳିପାରେ। ସଚିନଙ୍କର ଗାନ୍ଧୀ ପରିବାର ପୂର୍ଣ୍ଣ ସମର୍ଥନ ରହିଥିବା ବି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଜଣଙ୍କ ପରେ ଜଣଙ୍କ ନାଁ ଯୋଡ଼ି ହେଉଛି। ଅଶୋକ ଗେହଲଟ, ଶଶି ଥରୁର, ଦିଗ୍ବିଜୟ ସିଂ, କମଲନାଥଙ୍କ ପରି ଆଉ କିଛି ବରିଷ୍ଠ ନେତାଙ୍କର ନାଁ ନିର୍ବାଚନ ରେସ୍ରେ ଯୋଡ଼ି ହେଉଥିବା ଚର୍ଚ୍ଚା ହେଉଛି।
आप भी नॉमिनेशन फाइल कर सकते हैं क्या?
आप 30 तारीख का इंतजार करिए।
राहुल जी ने प्रेस कॉन्फ्रेंस करी, उसमें ये कहा कि सीधे तौर पर जो अगला सक्सेसर होगा सोनिया जी का, उसके ऊपर बड़ी जिम्मेदारी होगी।
निश्चित।
सारी बातें उन्होंने कही, तो क्या ये माना जाए कहीं ना कहीं कि वो अपने आप को इस रेस से अब अलग रखकर
वो तो पहले ही कह चुके हैं, इस बात को पहले ही कह चुके हैं और वो ऐसी शख्सियत है जो एक बार तय कर लेते, फिर वो उससे पीछे नहीं हटते।
Everybody is free to contest the Congress president's election. This has been our constitutional arrangement also. But I challenge the other parties, especially the BJP, to show us one election they had to the president's post in the BJP. Nagpur decides who will be the president. Everybody else obediently, like Pied Piper and Hamelin, they start dancing to the tunes of Nagpur.
अध्यक्ष ए बने, बी बने, सी बने, अशोक गहलोत बने, शशि थरूर बने, कोई भी दरबारी बने, तो असली ताकत और असली पावर और असली रिमोट कंट्रोल तो परिवार के हाथों में ही रहना है। तो आज तो स्पष्ट हो चुका है कि कांग्रेस पार्टी में जो चल रहा है, ये चुनाव के नाम पर फर्जीवाड़ा चल रहा है। ये फ्री एंड फेयर नहीं, ये फेक एंड फैब्रिकेटेड है। इस चुनाव की कोई विश्वसनीयता नहीं है और इसको चुनाव नहीं बल्कि ताजपोशी कहना ही सही होगा।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରେ ରହିବା ଏବଂ କଂଗ୍ରେସର ଅଧ୍ୟକ୍ଷ ନେଇ ଗେହଲଟ ଯେଉଁ ଡବଲ ସର୍ତ୍ତ ରଖିଥିଲେ, ସେ ନେଇ ରାହୁଲ ଜବାବ ରଖିଛନ୍ତି। ଗୋଟିଏ ବ୍ୟକ୍ତି ଗୋଟିଏ ପଦ ବା ଜଣେ ବ୍ୟକ୍ତି ଗୋଟିଏ ପଦକୁ ନେଇ ଦଳର ଆଭିମୁଖ୍ୟ ରାହୁଲ ସ୍ପଷ୍ଟ କରିବା ପରେ ଅଶୋକ ଗେହଲଟ ସ୍ୱର ବଦଳାଇଛନ୍ତି। You turn ନେଇ ଗେହଲଟ କହିଛନ୍ତି, ଦୁଇ ପଦରେ ରହି ଏକା ସାଙ୍ଗରେ କାମ କରିବା ଉଚିତ ହେବ ନାହିଁ। ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି ଗେହଲଟ ସ୍ପଷ୍ଟ କରିଛନ୍ତି। ସେପଟେ ଯଦି ଗେହଲଟ କଂଗ୍ରେସ ସଭାପତି ଭାବରେ ନିର୍ବାଚିତ ହେବେ, ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସଚିନ ପାଇଲଟଙ୍କୁ ମିଳିପାରେ। ସଚିନଙ୍କର ଗାନ୍ଧୀ ପରିବାର ପୂର୍ଣ୍ଣ ସମର୍ଥନ ରହିଥିବା ବି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଜଣଙ୍କ ପରେ ଜଣଙ୍କ ନାଁ ଯୋଡ଼ି ହେଉଛି। ଅଶୋକ ଗେହଲଟ, ଶଶି ଥରୁର, ଦିଗ୍ବିଜୟ ସିଂ, କମଲନାଥଙ୍କ ପରି ଆଉ କିଛି ବରିଷ୍ଠ ନେତାଙ୍କର ନାଁ ନିର୍ବାଚନ ରେସ୍ରେ ଯୋଡ଼ି ହେଉଥିବା ଚର୍ଚ୍ଚା ହେଉଛି।